ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଗଣିତ ଏବଂ ପରିବେଶ ମେଳା ଅନୁଷ୍ଠିତ। ଆଜି ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ୍ ସ୍ତରୀୟ ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହେଉଅଛି। ଝୁମ୍ପୁରା ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାରତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆକର୍ଷିତ ହେବା ସହ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ପାଇଁ ସମଗ୍ର ଶିକ୍ଷାର ଏହି ଅଭିନବ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝୁମ୍ପୁରା ବ୍ଲକ ଉନ୍ନୟନ ଅଧିକାରୀ ବିଜୟ କୁମାର ନାୟକ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଏ ବିଇଓ କମଳଲୋଚନ ବିଶ୍ୱାଳ ଯୋଗ ଦେଇଥିଲେ। ବିଇଓ ଦୁଶାଶନ ସିଂ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରତି ପ୍ରକଳ୍ପକୁ ପାଖକୁ ଯାଇ ବୁଲି ଦେଖିବା ସହ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଜନୀ ବାଳା ମହାନ୍ତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସୁଥିବାର ଦେଖିବାକୁ ମିଳିଥିଲା। କେନ୍ଦୁଝର ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜଣେ ବିଜ୍ଞାନ ଲେକ୍ଚର ଥିଲି ଉଦ୍ଭିଦ ବିଜ୍ଞାନର। ତେଣୁ ଉଦ୍ଭିଦ ବିଜ୍ଞାନ ଉପରେ ମୋର ରୁଚି ରହିଛି, ଗବେଷଣା ବି ଚାଲିଛି, ପିଏଚଡି ପାଇଁ ଗବେଷଣା ଚାଲିଛି। ତେଣୁ ବିଜ୍ଞାନ ଆରମ୍ଭରୁ ମୋର ରୁଚି ଥିଲା, ଏବେ ବି ରୁଚି ଅଛି। ତେଣୁ ମୁଁ ଆଶା କରିବି ଆପଣମାନଙ୍କ ମଧ୍ୟରେ, ଛୋଟ ପିଲାମାନଙ୍କ ମଧ୍ୟରେ ଯଦି ରୁଚି ଆସିବ, ଯୋଉଟାକି ଇଣ୍ଟରେଷ୍ଟ, ଯଦି ଇଣ୍ଟରେଷ୍ଟ ନଥିବ କିଛି ହେଇପାରିବ ନାହିଁ। ଯିଏ ଯୋଉଭଳି ପରିବେଶରେ ବଢିଲା, ତା କାନରେ ଯାହା ଶବ୍ଦ ପଡିଲା ସେଇ ଶବ୍ଦ ସେ ବ୍ୟବହାର କଲା। ସେ ଜାଣିନି ଭଲ କୋଉଟା, ଖରାପ କୋଉଟା। ତେଣୁ ଭଲ ଖରାପଟା ଆମେ ଅଭିଭାବକ ମାନେ ତାଙ୍କୁ ଜଣାନ୍ତି। ତେଣୁ ବିଜ୍ଞାନରେ ବହୁତ କିଛି ରହିଛି। ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆପଣମାନଙ୍କୁ ଦେଶ ଉଦ୍ଦେଶ୍ୟରେ କଣ କହିଥିଲେ? ବିଜ୍ଞାନ ଉଦ୍ଦେଶ୍ୟରେ ସେ କହିଥିଲେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଜୟ ବିଜ୍ଞାନ ବୋଲି ଯୋଡ଼ିଥିଲେ।